ପୁରୀ ଜିଲ୍ଲା ଗୋପୀନାଥପୁରର କ୍ରୀଷ୍ଣା ବେହେରା ଓଡ଼ିଶା ପୋଲିସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଫେବୃଆରୀ ମାସ 26 ତାରିଖରେ ତାଙ୍କର ପୋଲିସ ଚାକିରି ପାଇଁ ପରୀକ୍ଷା ଥିଲା ପୁରୀ ଏସ୍ସିଏସ୍ କଲେଜରେ। ପିଲାଟି ବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କ ମନରେ ଅନେକ ଦୁର୍ବଳତା ଭରି ରହିଛି। ଜୀବନରେ ପ୍ରଥମ କରି ପୋଲିସ ପରୀକ୍ଷା ଦେବାକୁ ସେ ଯାଉଛନ୍ତି। ତେଣୁ ମନେ ମନେ ଭାବିଥାନ୍ତି, କଳା ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବି, ତାପରେ ଯାଇ ପରୀକ୍ଷା କେନ୍ଦ୍ରକୁ ଯିବି। ଆଗ କଳ୍ପବଟରେ ଡୋରି ବାନ୍ଧିବି, ଆଉ ପରେ ମୋ ମନ କଥା ବଡ଼ ଠାକୁରଙ୍କୁ ଜଣାଇ ଆସିବି। କାରଣ ମୋ ମହାପ୍ରଭୁ ମୋ ସାଥିରେ ରହିଲେ ମୁଁ ସବୁ ବାଧାବିଘ୍ନକୁ ପାରି କରିଦେବି ଭାବି ମନେ ମନେ ଏହି ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାର ପୂର୍ବଦିନ ରାତିରୁ ଭାବିକି ରହିଛନ୍ତି, କାଲି ସକାଳେ ଆଗ ଶ୍ରୀମନ୍ଦିର ଯିବି, ତାପରେ ଯାଇ ପରୀକ୍ଷା କେନ୍ଦ୍ରକୁ ଯିବି। ପରଦିନ ସକାଳୁ ଗାଧୋଇ ପାଧୋଇ ସକାଳ 6ଟାରେ ବାହାରି ପଡ଼ିଲେ ପୁରୀ। ସକାଳ 9ଟାରୁ 9ଟା 30 ଭିତରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁ ଅଛି ସମୟ। ତେଣୁ ଘରୁ ତରତର ହୋଇ ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ବାହାରି ପଡ଼ିଲେ। ପୁରୀ ବସ୍ଷ୍ଟାଣ୍ଡରେ ସକାଳ 7ଟାରେ ପହଞ୍ଚି ଓହ୍ଲାଇ ପଡ଼ି ଚାଲିଲେ ଶ୍ରୀମନ୍ଦିର ଆଡ଼େ। ମନ୍ଦିର ନିକଟରେ ପହଞ୍ଚିବା ବେଳକୁ 7:30 ହୋଇଗଲାଣି। ସିଂହଦ୍ୱାର ଆଗରେ ଦେଖିଲେ ଲମ୍ବା ଲାଇନ୍ ଲାଗିଛି। ଏତେ ଭକ୍ତଙ୍କ ଗହଳି ଯେ ଯଦି ଲାଇନରେ ଯିବେ ତେବେ କ୍ରିଷ୍ଣାଙ୍କୁ 9ଟା ପରେ ସମୟ ହୋଇଯିବ। ଗହଳି ଦେଖି କ୍ରିଷ୍ଣା ଛିଡ଼ା ହୋଇ ମନେ ମନେ ଭାବୁଥାନ୍ତି, ମୁଁ ଏଠି ଦର୍ଶନ ସାରି ଟାଇମ୍ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବି ତ? ଏସବୁ ଭାବି ପୁଣି ମନେ ମନେ ଚିନ୍ତା କରୁଥାନ୍ତି, ଦର୍ଶନ କରିବି ନା ଫେରିଯିବି? ଯଦି ଟାଇମ୍ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବିନି ତେବେ ସବୁକିଛି ଗଡ଼ବଡ଼ ହୋଇଯିବ। କ'ଣ କରିବି ବୋଲି ଭାବି ଭାବି ଶେଷରେ ନିଷ୍ପତ୍ତି ନେଲେ, ଯାହା ହେଉ ପଛେ ଆସିଛି ମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଦେଇଯିବି। ଲାଇନରେ ଛିଡ଼ା ହୋଇ ମନେ ମନେ ମହାପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ମହାପ୍ରଭୁ, ଚାକିରି ପାଇଁ ଜୀବନର ପ୍ରଥମ ପରୀକ୍ଷା, ମୁଁ କିଛି ବି ବୁଝିପାରୁନି କ'ଣ କରିବି। ଯଦି ବିଳମ୍ବରେ ପହଞ୍ଚିବି ଅସୁବିଧା ହେବ, ଆଉ ଯଦି ଆପଣଙ୍କୁ ଦର୍ଶନ ନ କରିବି ତେବେ ମନଟା ବି କଷ୍ଟ ହେବ। ଜଲ୍ଦି ଦର୍ଶନ କରାଇ ଦିଅନ୍ତୁ ମହାପ୍ରଭୁ। ଭିଡ଼ ଭିତରେ ଏମିତି ଭାବୁଥାନ୍ତି, ଆଉ ଧୀରେ ଧୀରେ ଭିଡ଼ ଆଗକୁ ମାଡ଼ି ଚାଲିଲା। କଷ୍ଟେ ମଷ୍ଟେ ଚାଲିଗଲେ ମନ୍ଦିର ଭିତରକୁ। ଭିତର ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ଯେତେବେଳେ ଚକା ଆଖିରେ ଆଖି ପଡ଼ିଯାଇଛି, ଦୁଇ ଟୋପା ଲୁହ ଝରି ଆସିଲାଣି କ୍ରିଷ୍ଣାଙ୍କର। ଦୁଇ ହାତ ଟେକି ଦେଇ କହିବାକୁ ଲାଗିଲେ, ହେ କଳା ଠାକୁର, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ନୀଳାଦ୍ରିନାଥ, ଦର୍ଶନ ଦେଇ ମୋତେ ଧନ୍ୟ କରିଦେଲ ମହାପ୍ରଭୁ। ଠାକୁରେ, କିଛି ଲୋଡ଼ା ନାହିଁ, କୃପା ଦୃଷ୍ଟି ମୋ ଉପରେ ଥାଉ, ସେତିକି ଲୋଡ଼ା ମହାବାହୁ। ମୋତେ ତୁମ ଚରଣରେ ସେମିତି ଆଶ୍ରିତ କରି ରଖିଥା, ଏତିକି ମାଗୁଛି ଠାକୁରେ। ଏତିକି କହି ମୁଣ୍ଡିଆ ମାରି ଚାଲିଲେ ବଟ ଗଣେଶଙ୍କ ନିକଟକୁ। ସେଠି ଗଣେଶଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଫେରିଲେ ବଟବୃକ୍ଷ ନିକଟକୁ। ସେଠାରେ ମାନସିକ ଡୋରି ବାନ୍ଧି ମନୋକାମନା ସବୁ ଜଣାଇ ପୁଣି ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, ମହାପ୍ରଭୁ, ପରୀକ୍ଷା ଦେବାକୁ ଯାଉଛି, ଜାଣିନି ଭଲ ହେବ କି ଖରାପ, କିନ୍ତୁ ମୋ ପାଖେ ପାଖେ ଥିବ। ଏତିକି କହି ମନ୍ଦିରରୁ ଫେରିଲେ କ୍ରିଷ୍ଣା। ବଡ଼ ଦାଣ୍ଡକୁ ଫେରିବା ବେଳକୁ ଘଣ୍ଟା ଦେଖିଲେ 9ଟା ବାଜି ସାରିଥାଏ। ଟିକିଏ ହଡ଼ବଡ଼େଇ ଗଲେ। ପରୀକ୍ଷା କେନ୍ଦ୍ରରେ 9:30 ଭିତରେ ପହଞ୍ଚିବାକୁ ହେବ। ବଡ଼ ଦାଣ୍ଡରୁ କଲେଜ ପାଖାପାଖି 1.5 କିଲୋମିଟର ହେବ। ହେଲେ ଏତେ ଜଲ୍ଦି କିଏ ପହଞ୍ଚାଇ ପାରିବ? ଏହା ଭାବି ଆଉ ଅପେକ୍ଷା ନ କରି ଗୋଟିଏ ଗୋଟିଏ କରି ଚାଲୁଥାନ୍ତି। ଯେତେ ଅଟୋ ଯାଉଥାନ୍ତି ସମସ୍ତେ ପଚାରୁଥାନ୍ତି, କିନ୍ତୁ ଏସ୍ସିଏସ୍ କଲେଜ ଯିବା ପାଇଁ ସମସ୍ତେ ମନା କରୁଥାନ୍ତି। ଏବେ କରିବେ କ'ଣ, କେମିତି ଯିବେ, ଭାବି ଭାବି ମନେ ମନେ ଛନକା ବସିବାକୁ ଲାଗିଲାଣି। ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରି କହିବାକୁ ବି ଲାଗିଛନ୍ତି, ମହାପ୍ରଭୁ, ମୋତେ ଜଲ୍ଦି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ହେବ। କୋଉ ଅଟୋ ରଖୁନି, କ'ଣ କରିବି କିଛି ବୁଝିପାରୁନି। କିଛି ଗୋଟେ ବୁଦ୍ଧିବାଟ ଦେଖାଅ। ଏବେ ମୁଁ କାହାର ସାହାରା ନେବି କିଛି ଜାଣିପାରୁନି। କ'ଣ କରିବି, କାହାକୁ କହିବି, କିଏ ମୋତେ ସାହାଯ୍ୟ କରିବ, କିଛି ବୁଝିପାରୁନି ମହାପ୍ରଭୁ। ଏଭଳି ସମୟରେ ତୁମେ ହିଁ ମୋତେ ସାହାଯ୍ୟ କର ଠାକୁରେ। ଏତିକି ମନେ ମନେ ସ୍ମରଣ କରି ଚାଲିଛନ୍ତି, ଆଉ ଗୋଟିଏ ଗୋଟିଏ କରି ଚାଲୁଥାନ୍ତି। କିଛି ବାଟ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଦେଖିଲେ ବାମ ପଟେ ଜଣେ କଳା ହୋଇ ମୋଟା ଲୋକ ଜଣେ ବାଇକରେ ବସିଛନ୍ତି। କାହିଁକି କେଜାଣି ସେ ଲୋକକୁ ଦେଖିବା ପରେ କ୍ରିଷ୍ଣାଙ୍କ ମନ କହିଲା ସେ ଲୋକକୁ ସାହାଯ୍ୟ ମାଗିବା ପାଇଁ। ସିଧା ତାଙ୍କ ପାଖକୁ ଯାଇ ମନ ଦୁଃଖ କରି କହିବାକୁ ଲାଗିଲେ, ଭାଇ, ମୋର ଆଜି ପୋଲିସ ପରୀକ୍ଷା ଅଛି, 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ହେବ। ଗୋଟିଏ ବି ଅଟୋ ଯିବାକୁ ପ୍ରସ୍ତୁତ ନୁହେଁ, ଆପଣ ଟିକେ ମୋତେ ସାହାଯ୍ୟ କରିବେ କି? ଏତିକି ଶୁଣି ସେ ଭଦ୍ର ବ୍ୟକ୍ତି କହିବାକୁ ଲାଗିଲେ, ଇଏ ଗୋଟେ କଥା, ତୁମେ ଜମା ଚିନ୍ତା କରନି, ମୁଁ ସୁରକ୍ଷିତରେ ସମୟ ପୂର୍ବରୁ ତୁମକୁ ପରୀକ୍ଷା କେନ୍ଦ୍ରରେ ଛାଡ଼ିଦେବି। ଏତିକି କହି ସେ ବ୍ୟକ୍ତି ଜଣକ ଗାଡ଼ି ଷ୍ଟାର୍ଟ କରି ବସିବାକୁ କହିଲେ ଆଉ ଗାଡ଼ି ଗଡ଼ାଇଲେ। ବାଟ ସାରା ଅନେକ କଥା ପଚାରିଲେ, ଆଉ କ୍ରିଷ୍ଣା ବି ଗୋଟି ଗୋଟି କରି ସବୁ କଥା କହି ଚାଲିଲେ।
ସେ ବ୍ୟକ୍ତି ଜଣକ କହିଲେ, ତୁମର ପରୀକ୍ଷା ଭଲ ହେବ, ଜମା ଚିନ୍ତା କରନି। ତୁମେ ମାନସିକ କରି ଆସିଛ ମାନେ ଚାକିରି ପାଇବ, ଏଥିପାଇଁ ମନ ଊଣା କରନି। ଆଜି ଭଲରେ ପରୀକ୍ଷା ଦେଇ ଆସ, ପରେ ପୁଣି ଜଗାକୁ ଦର୍ଶନ କରିଦେଇ ଯିବ। ଏମିତି ଅନେକ କଥା ବାଟଯାକ କହି କହି ପୁରୀ ଏସ୍ସିଏସ୍ କଲେଜ ନିକଟରେ ଛାଡ଼ିଦେଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ କଲେଜ ପାଖରେ ଛାଡ଼ି ଦେଇଥିବାରୁ କ୍ରୀଷ୍ଣା ମଧ୍ୟ ସେ ଭଦ୍ର ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲେ। ଏହି ସମୟରେ ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଭଲରେ ଭଲରେ ପରୀକ୍ଷାରେ ଲେଖିବୁ ଆଉ ପାସ୍ କଲେ ମିଠା ନେଇ ଆସିବୁ। ଏକଥା ଶୁଣି କ୍ରୀଷ୍ଣା ବି ହସିଦେଲେ ଆଉ କହିବାକୁ ଲାଗିଲେ, ନିଶ୍ଚିନ୍ତ ଆଜ୍ଞା, ମୁଁ ପାସ୍ କଲେ ନିଶ୍ଚିନ୍ତ ମିଠା ନେଇ ଆସିବି। ଏତିକି କହି କ୍ରୀଷ୍ଣା ପରୀକ୍ଷା କେନ୍ଦ୍ରକୁ ଗଲେ ଆଉ ସେଦିନ ବି ପରୀକ୍ଷାରେ ଭଲ ହୋଇଥିଲା। ଘରକୁ ଫେରି ସବୁ କଥା ଘରେ କହିବା ପରେ ପରିବାର ଲୋକ ବି କହିଥିଲେ, ବାସ୍ତବରେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତତେ ସାହାଯ୍ୟ କରିବା ପାଇଁ ସେ ଏମିତି ରୂପରେ ଦର୍ଶନ ଦେଲା। ତୁ ପାସ୍ ହୋଇଗଲେ ମହାପ୍ରଭୁଙ୍କ ପାଇଁ ମିଠା ନିଶ୍ଚିନ୍ତ ନେଇକି ଯିବୁ। ସେବେଠାରୁ ମନେ ମନେ ନିଷ୍ପତ୍ତି ନେଇଛନ୍ତି କ୍ରୀଷ୍ଣା, ଆଉ ଦୁଇଟି ପରୀକ୍ଷା ଫିଜିକାଲ ମେଡ଼ିକାଲରେ ପାସ୍ ହୋଇଗଲେ ମହାପ୍ରଭୁଙ୍କ ପାଇଁ ମିଠା ନେଇଯିବେ ବୋଲି ମନସ୍ଥ କରିଛନ୍ତି। ବେଳେବେଳେ ସେ ଏମିତି ଅଚିହ୍ନା ହୋଇ ଆସି ବଡ଼ ସମସ୍ୟାରୁ ଉଦ୍ଧାର କରିଦିଏ। ତାହା ବିପଦରେ ପଡ଼ିଥିବା ଲୋକଟି ବୁଝିପାରେ ନାହିଁ, ଆଉ ଏମିତି ଲୀଳା କରିଦେଇଯାଏ ଯେ ଜୀବନରେ ଭୁଲି ହୁଏ ନାହିଁ। ପୁରୀ ଗୋପୀନାଥପୁରରୁ କ୍ରୀଷ୍ଣା ବେହେରା ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।